ହଁ, ଓ। ଘଡ଼ା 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 ଘଡ଼ା। 150 ବର୍ଷ ପୁରୁଣା କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଡେଇଁ ପଡ଼ିଲା, ଡେଇଁ ପଡ଼ିଲା ଭାଇ। ଇଲି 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 ଇଲି, ଖାଲି ହମ୍ସ ଗୁଡ଼ା ଆଉ। କେ ଇଆଡ଼େ ଇଆଡ଼େ କୁଆଡ଼େ କିଏ? ହଁ, ପିଲା କୁଆଡ଼େ ଗଲେ? କୁଆଡ଼େ ଗଲେ? ଏଇପଟେ, ଏଇପଟେ। ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଭାଇ, ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି ହେଲା। ଫାଇନାଲି ଭାଇମାନେ, ବହୁତ ଦିନ ପରେ ଆଜି ଗୋଟେ ରାଇଡ଼୍ ହେଉଛି। ଆଜି ଯେଉଁ ରାଇଡ଼୍ ହେଉଛି, ରୟାଲ୍ ଏନଫିଲ୍ଡ ମାନେ ଗ୍ରୁପ୍ ସହିତ ରାଇଡ଼୍ ହେଉଛି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ପେଣ୍ଠ। ତ ଗାଡ଼ି ମୋର ରେଡ଼ି, ବାହାରି ସାରିଲି ମୁଁ, ଆଉ ଗାଡ଼ି ଅଲରେଡ଼ି ରେଡ଼ି। ଆଉ ଏବେ ରାସ୍ତାରେ ମୁଁ ମାନେ ଅଧା ରାସ୍ତାରେ ରହିଛି। ଆଉ ଏଇଠୁ ବାହାରେ ଜାଗାଟେ କୁଆଖିଆ କଲା ପରେ କୁଆଖିଆରେ ତାଙ୍କ ଗ୍ରୁପ୍ ଆସିକି ପହଞ୍ଚିବେ, ସେଠୁ ଆମେ ରାଇଡ଼୍ ପ୍ଲାନ୍ ଆରମ୍ଭ ମାନେ ଷ୍ଟାର୍ଟ ହେବ। ତ କ'ଣ ହେଉଛି ଦେଖିବା ଆଗକୁ, ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଚାଲ ଦେଖିବା। ହର ହର ମହାଦେବ। ପ୍ଲାନିଂ କିଛି ବି ନଥିଲା, ହଠାତ୍ ପ୍ଲାନ୍ ହେଲା ଯେ ପେଣ୍ଠ ରାଇଡ଼୍ ପାଇଁ। ମାନେ ରୟାଲ୍ ଏନଫିଲ୍ଡ ବାଲା ମାନେ ଗୋଟେ ଏମିତିଆ ବ୍ରାଣ୍ଡ, ସାର୍ ଯଦି ରାଇଡ଼୍ କରିବେ ତାହେଲେ ସକାଳୁ ଟିକେ ଭୋରୁ ମାନେ ଯଦି କହିଥାନ୍ତେ, ନହେଲେ କାଲି ସନ୍ଧ୍ୟାରେ କହିଥାନ୍ତେ, ମଣିଷ ଟିକେ ପ୍ରିପେୟାର ହେଇକି ଭଲସେ ଯାଇଥାନ୍ତା। ହଠାତ୍ ପ୍ଲାନ୍ କଲେ ଯେ ମାନେ 10ଟା ବେଳେ କହିଲେ ଯେ ଏ ରାଇଡ଼୍ ପ୍ଲାନ୍ ଅଛି ତ ରାଇଡ଼୍ ଅଛି, ଚାଲ। ଆଉ ଏବେ ଏଇ ଟାଇମ୍ ହେଲାଣି ପାଖାପାଖି 11:15। ଆମେ ଏଠି ପହଞ୍ଚିଲା ବେଳକୁ ହେଇଯିବ 12ଟା ପାଖାପାଖି ହେଇଯିବ ଏଠି ବାହାରିଲା ବେଳକୁ। ଆଉ ଲଘୁଚାପ ହେଇଯାଇଛି, ଆଉ କେତେବେଳେ ବର୍ଷା ହେଇଯାଇପାରେ। ତ ମୋବାଇଲର ଯେଉଁ ୱାଟର ପ୍ରୁଫ୍ କଭର୍ ଗୋଟେ କିଣିବାକୁ ପଡ଼ିବ ବାଟରୁ। ଆକ୍ଚୁଆଲି ରାଇଡ଼୍ ପ୍ଲାନ୍ ଯେଉଁ ଅଛି, ମାନେ ସକାଳୁ ପୁରା ଭୋର କରିବା ତା ରାଇଡ଼୍ ପ୍ଲାନ୍, କାହିଁକିନା ଯେଉଁ ଜାଗା ଯାଇ ପହଞ୍ଚିବା ଅଛି ତ ଜଲ୍ଦି ଯାଇ ପହଞ୍ଚିଲେ ଭଲ। ମାନେ ପୁରା ଦିନ ସାରା ଆପଣମାନେ ସେଇଠି ଏନ୍ଜୟ କରିପାରିବେ। କିନ୍ତୁ ଯଦି ଆମେ 11ଟା 12ଟା ବାହାରି ପହଞ୍ଚିଲା ବେଳକୁ ହେଇଥିବ ତ 4ଟା ହେଇଯିବ, ତ ଫେରିଲା ବେଳକୁ ରାତି ହେଇଯିବ। ଦେଖାଯାଉ ଯେ କ'ଣ ହେଉଛି। ଏପଟରେ ଆପଣ ଦେଖୁଥିଲି ଆମ ସିଂହପୁର ସାଇଡ଼୍ରେ ଗଲେ ପେଣ୍ଠ ଯାଇ ପହଞ୍ଚିଲା ବେଳକୁ 77 କିଲୋମିଟର ହେଇଯାଉଛି, କିନ୍ତୁ ଏପଟରେ କେତେ କିଲୋମିଟର ମାନେ ଜଣା ନାହିଁ। ଦେଖିବା ବୋଧେ ପାଣିକୋଇଲି ଦେଇକି ସାଇଡ଼୍ରେ ଦେଇକି ଯିବେ, କେନ୍ଦ୍ରାପଡ଼ା ସାଇଡ଼୍ ଯିବେ।
1 minute 37 seconds later.
ଆଜ୍ଞା।
ଯିବେ କୋଉଠି ଜାଗା ଦେଖି, ଭଲ ଜାଗା ଦେଖି।
ଏବେ ଆମ ଗାଡ଼ି ଚାଲିଛି 100 ସ୍ପିଡ଼ରେ, ଆଉ ୱିଣ୍ଡ ଭାଇ ଅଲଗା ପ୍ରକାର ୱିଣ୍ଡ ବ୍ଲାଷ୍ଟ ହେଉଛି ହେଲା।
ଲକଟା।
ଭଲ। ଆଉ କ'ଣ ଖବର ଆଉ? ହଁ, ଚାଲିଛି ଟିକେ। ହଁ, ଚାଲ। ଭାଇମାନେ, ରୟାଲ ଏନଫିଲ୍ଡର ଅଲ୍ ଗାଡ଼ି ବେଷ୍ଟ, କିନ୍ତୁ ଏବେ ସବୁଠୁ ମୋତେ ବେଷ୍ଟ ଲାଗୁଛି ଯେଉଁଟାକି ହିମାଲୟାନ। ଦେଖାଥିବା ମିରର କେମିତି ଦେଖାଯାଉଛି ପୁରା, ଏତେ ହାଇଟ୍ ଭାଇ, ଗାଡ଼ି ଅଲଗା ପ୍ରକାର। ଦେଖିବା ଟିକେ ଗାଡ଼ିରେ ଟିକେ ଟ୍ରାଏ ନେବା। ସାଲା ହମ୍ପସ ଗୁଡ଼ା ପୁରା ଡେଞ୍ଜରିଆ ହମ୍ପସ।
ଭାଇ, ଯେଉଁ ଭଳିଆ ପଇସା ସେଭଳିଆ ଜିନିଷ ହେଲା। ସାଉଣ୍ଡ ଯେଉଁ କରୁଛି ଭାଇମାନେ, ପୁରା ହୃଦୟକୁ ଛୁଇଁଲା ଭଳିଆ। ଘଡ଼ା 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 ଘଡ଼ା। ଝିପି ଝିପି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମୁଁ ତ ଗୋଟେ ରାସ୍ତା ଦେଖିନି, ରାସ୍ତା ସେମାନେ ଦେଖିଥିବେ ଆଉ।
One hour later.
ତ ଅଲ୍ ରାଇଟ୍ ଗାଇସ୍, ଏବେ ମୁଁ ଅଛି କେନ୍ଦ୍ରାପଡ଼ାରେ, ଯେଉଁଟାକି ଆପଣମାନେ ଗେଟ୍ ଦେଖିପାରୁଥିବେ। 150 ବର୍ଷ ପୁରୁଣା କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଆମ କେନ୍ଦ୍ରାପଡ଼ାର ମେନ୍ ଗେଟ୍। ଆଉ ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଆସିଛି କାହିଁକି, ଆପଣ ଲାଇନ୍ ଅପ୍ ଦେଖି ଜାଣିପାରୁଥିବେ ମୁଁ କାହିଁକି ଆସିଛି କେନ୍ଦ୍ରାପଡ଼ା। ତ ଆଜ୍ଞା ହଁ, ରାଇଡ଼୍ ରହୁଛି, ରାଇଡ଼୍ ଆମର ହେଉଛି କେନ୍ଦ୍ରାପଡ଼ାରୁ। ଆଉ ଆକ୍ଚୁଆଲି ରାଇଡ଼୍ ଯେଉଁ ହେଉଛି ଆମର, ମାନେ ଆମ ଯାଜପୁର ଟାଉନ୍ରୁ ଆମେ ବାହାରିକି ଆସିଲୁ ପାଣିକୋଇଲି। ସେମାନେ ସବୁ ରାଇଡ଼୍ରେ ସବୁ ପିଲାମାନେ ଥିଲେ। ସେଠୁ ଆମେ ଆସିଲୁ। ଏଠୁ ଆମର ରାଇଡ଼୍ ପ୍ରକୃତରେ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏଇଟା ହେଉଛି ଆମର ରୟାଲ୍ ଏନଫିଲ୍ଡ ସୋରୁମ୍। ଉପରେ ଓଲା ସୋରୁମ୍ ରହିଲା, ତଳେ ରୟାଲ୍ ଏନଫିଲ୍ଡ ସୋରୁମ୍ ରହିଲା। ଆଉ ଆକ୍ଚୁଆଲି ଏଇଠୁ ହିଁ ରାଇଡ଼୍ ଷ୍ଟାର୍ଟ ହେବ। ଆମ ଯେଉଁ ରାଇଡ଼୍ ପାଇଁ ଲାଇନ୍ ଅପ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ଆମର ଫାଷ୍ଟ ଆମେ ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍ ରହିଲା। ଗେଟ୍ ପାଖରୁ ଆମର ଯେଉଁ ସୋରୁମ୍ ହେଲା ଜଷ୍ଟ ମାନେ 50 ମିଟର ଡିଷ୍ଟାନ୍ସ ଅଛି। ଡିଷ୍ଟାନ୍ସରେ ଆପଣ ପୁରା ଲାଇନ୍ ଅପ୍ ହେଇଯାଇଛି, ପୁରା ଆମ ଗାଡ଼ି ଲାଇନ୍ ଅପ୍ ସବୁ ହେଇଯାଇଛି। ଗାଡ଼ି ଯେଉଁ ଅଛି, ଫାଷ୍ଟ ଆମର GT 650 ରହୁଛି, ଯେଉଁଟାକି ଆମର ପୁରା BS6 ମଡ଼େଲଟା, ପୁରା ନ୍ୟୁ ମଡ଼େଲଟା ରହୁଛି। ଆଗରେ ଆମର ଲାଇନ୍ ଅପ୍ ରହିଛି ଏଇଟା। ତାପରେ ଭାଇଙ୍କର ଏଇଟା ଗୋଟେ ରହିଛି, କ୍ଲାସିକ୍ 350 ରହିଛି। ତାପରେ ଏଇଟା ଅଛି ମୋ ବାଇକ୍, ମାନେ ଆପଣଙ୍କ ଭାଇଙ୍କ ବାଇକ୍, ଅଜୁ ଭାଇର ବାଇକ୍, ଯେଉଁଟାକି ରହିଲା ଆମର ହଣ୍ଟର 350। ଏଇଟା ଆମର ହିମାଲୟାନ ଗୋଟେ ରହୁଛି ଫାଷ୍ଟ, ମାନେ ଆମର ଲାଇନ୍ ଅପ୍ରେ ଟୋଟାଲି ଆମର ଘୋଡ଼ା ଗାଡ଼ି ଗୋଟେ ଫାଷ୍ଟ ଏଇଟା ରହୁଛି, ଆଉ ବାକି ନାହିଁ। ଫାଷ୍ଟ ଗୋଟେ ପିସ୍ ରହୁଛି। ଆଉ ତାପରେ ଗୋଟେ ହଣ୍ଟର 3 ରହୁଛି ମୋର ଭଳିଆ। ତାପରେ ଗୋଟେ କ୍ଲାସିକ୍ ରହୁଛି ଗୋଟେ। କ୍ଲାସିକ୍ ପରେ ଆପଣଙ୍କୁ ଦେଖିବାକୁ ମିଳିବ ହଣ୍ଟର 350, ଯେଉଁଟାକି ଆମର ହେଉଛି BS, ଏଇଟା ହେଉଛି ମାନେ ମିଡ୍ ଭର୍ସନ୍ ରହୁଛି। ତାପରେ ଆଉ ଗୋଟେ କ୍ଲାସିକ୍ ରହୁଛି। ଏଇଟା ଗୋଟେ ହଣ୍ଟର ରହୁଛି ନ୍ୟୁ ମଡ଼େଲ୍। ଏଇଟା ଆମର ଗୋଟେ ବୁଲେଟ୍ ରହୁଛି, ଓଲ୍ଡ ମଡ଼େଲଟା ରହୁଛି, ଷ୍ଟକ୍ ମଡ଼େଲଟା। ଏଇଟା ଆମ କ୍ଲାସିକ୍ଟା। ଆଉ ଭାଇ, କେମିତି ଅଛ କୁହ?
ଆସ ଆସ ଆସ।
ଭାଇ, କ'ଣ ଖବର କହ?
ଚାଲିଛି ଭାଇ।
ଭାଇ, ଆଇ ଭାଇ ସବୁ ପୁରୁଣା ଭାଇ, ମାନେ ବହୁତ ମାନେ ଆଗରୁ ଦେଖା ହେଇଥିଲା ହେଲା। ରୟାଲ୍ ଫ୍ରେଣ୍ଡ ଫ୍ୟାମିଲି ମିଶିବା ପାଇଁ ଆମର ବହୁତ ଇଚ୍ଛା ଥିଲା। ତ ଫାଇନାଲି ମାନେ ମିଶିକି ଆମେ ରାଇଡ଼୍ କରୁଛୁ, ସେଇଟା ସବୁଠୁ ବଡ଼ କଥା। ତାପରେ ଏଇଟା ଗୋଟେ ହଣ୍ଟର 3 ରହିଲା, ସେପଟେ ଗୋଟେ ବୁଲେଟ୍ ରହିଲା, ସେପଟେ କ୍ଲାସିକ୍ ରହିଲା। ମାନେ ଏତେକ ବାଇକ୍ ଆଜି ରାଇଡ଼୍ ହେବ, ପୁରା ଲାଇନ୍ ଅପ୍ ଦେଖିପାରୁଥିବେ, ପୁରା ମାନେ ପାଖାପାଖି 50 ମିଟର ପାଖାପାଖି ଡିଷ୍ଟାନ୍ସରେ ଆମେ ଲାଇନ୍ ଅପ୍ ହେଇଯାଇଛି। ଆଉ ସେପଟେ ସବୁ ନୂଆ ବାଇକ୍ ରହିଲା, ନୂଆ ସୋରୁମ୍ ବୀରେନ୍ଦ୍ର ମୋଟର୍ସ, ଯେଉଁଟାକି ଆପଣ ମାନେ ପାଣିକୋଇଲି ବି ଦେଖିବାକୁ ମିଳିବ। ଆଉ ଏଠି ବି ଗୋଟେ କେନ୍ଦ୍ରାପଡ଼ା ଅଛି, ଆମ ଯାଜପୁର ଟାଉନ୍ ବି ଅଛି। ଫାଇନାଲି ଆମ ରାଇଡ଼୍ ହେଉଛି ଷ୍ଟାର୍ଟ। ଆଉ ସୁରେଶ ଭାଇ ଆମର ପୁରା ଫଟୋ ଉଠାଇବା ପାଇଁ ରେଡ଼ି, ମାନେ ଭିଡ଼ିଓ କରିବା ପାଇଁ। ସେ ଲାଷ୍ଟରେ ଯିବେ, ତାଙ୍କ ଗାଡ଼ି ଏଇଟା। ବାକି ଲୋକ କୁଆଡ଼େ ଗଲେ ଭାଇ, କୁଆଡ଼େ ଗଲେ? ରାସ୍ତା ପୁରା ଶାନ୍ତ ଆଉ ବହୁତ ମାନେ ବଢ଼ିଆ ଚିକିଣିଆ ରାସ୍ତା, ବେଶୀ ଗାଡ଼ି ଘୋଡ଼ା ଭିଡ଼ ନାହିଁ, ଠିକ୍ଠାକ୍ ସବୁ ଅଛି। ଲେଖା ହେଇଛି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଆପଣଙ୍କ ସ୍ୱାଗତ ଜଣାଉଛି। ତ ପେଣ୍ଠ କେତେ ବାଟ ହେଲା ମୁଁ ଜାଣିନି, ମାନେ ପାଖାପାଖି ହେଇଗଲାଣି, ମାନେ ସୋରୁମ୍ ଠାରୁ 50 କିଲୋମିଟର ଦୂର ସେମାନେ କହୁଥିଲେ। ଆଉ ଆମ ରାଇଡ଼ରେ ମାନେ ବହୁତ ହାଇପରନେସ୍ରେ ମାଡ଼ି ଚାଲିଛନ୍ତି। ଆଉ ଏଠି ଆମର GT 650 ଆଉ ଆମର ହଣ୍ଟର ଦେଖିବା ତ ତାଙ୍କ ଟାୟାର ସାଇଜ୍ ଦୁଇଟା ସେମ୍ ଦେଖା ଜଣା ପଡ଼େ, ଦେଖିବେ ପୁରା ସେମ୍ ଟୁ ସେମ୍ ଟାୟାର ମାନେ ସାଇଜ୍।
ହେଇ ଗୋଟେ ହିମାଳୟାନ। ଓ ଓ ଓ ନ, ଏଇ ଯେଉଁ କଲର୍ଟା ଅଛି ସବୁଠୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍। ଯେତେକ ଗାଡ଼ି ଅଛି ସମସ୍ତଙ୍କ ଠାରୁ ଟିକେ କମ୍। ମାନେ ହିମାଳୟାନ ସେଗମେଣ୍ଟର ଯେତେକ କଲର୍ ରହିଲା, ସବୁ କଲର୍ ଠାରୁ ଏଇ ଯେଉଁ ଗାଡ଼ିଟା ଆମ ଅଛି, ଆମ କଲର୍ ଅଛି ମାନେ ମାଟିଆ ମାଟି ଟାଇପ୍ର, ସେ କଲର୍ ସବୁଠୁ କମ୍ ପଇସା। ଖାଇକି ଯିବା।
A few moments later.
ତ ଫାଇନାଲି ରେଷ୍ଟୁରାଣ୍ଟରେ ଖାଇଲା ପରେ ଆମେ ବାହାରୁଛୁ ଏବେ ପେଣ୍ଠ ପାଇଁ। ତ ଆଜି ଶନିବାର ଥିଲା, ସମସ୍ତେ ଆଜି ଭେଜ୍ ବିରିୟାନୀ ଖାଇଲେ, ଆଉ କିଛି ଲୋକ ପିଲା ପନିର ଖାଇଲେ, ମାନେ ସାଧା ଉପରେ ଖାଇଲେ। ଆଉ ହର ହର ମହାଦେବ। ଏବେ ଟାଇମ୍ ହେଲାଣି ପାଖାପାଖି 3:30 ହେଲାଣି, ହେଲା 3:33 ହେଲାଣି, ପୁରା 333 ହେଇଯାଇଛି ଦେଖ। ଫେରିଲା ବେଳକୁ ଗୋଟେ ଅଲଗା ରୁଟ୍ରେ ଫେରିଲେ ମଜା ଆସିବ। ଆଉ ଆମ ରାଇଡ଼ର ମାନେ ପୁରା ଧୂଳି ଫୁଳି ଉଡ଼େଇ ଯାଉଛନ୍ତି ପୁରା ଅଲଗା ପ୍ରକାର। ମୁଁ ସବୁଟା ପଛରେ ଅଛି, ଆଉ ମୋ ପଛରେ ବି ଅଛନ୍ତି ଚାରିଟା ରାଇଡ଼ର।
କୁଆଡ଼େ ଯିବେ ଆପଣ?
ପେଣ୍ଠ ଯିବା। ପେଣ୍ଠ।
ପେଣ୍ଠ ଯିବେ? ଗେଟ୍ ଖୋଲିବନି, ପଳେଇଯିବ। ଆଗ ଛକରୁ ପଶିକି ସେପଟରୁ ପଳେଇଯିବ।
ବୁଲେଇ ଦେ, ବୁଲେଇ ଦେ, ଗାଡ଼ି ବୁଲେଇ ଦେ।
ଆଗ ଛକରୁ ପଳେଇଯିବ ଡାହାଣ ପଟକୁ।
ଛକରୁ ଅଛନ୍ତି ପଛରୁ, ଏ ଛକରୁ।
ବାଁ ପଟକୁ ପଶିଯିବ, ସେଇଠି ପଚାରିଲେ ସବୁ କହିଦେବେ ଏକାଥରେ ଡାଇରେକ୍ଟ ପେଣ୍ଠ।
ବୁଲେଇ ଦେ, ବୁଲେଇ ଦେ, ଗାଡ଼ି ବୁଲେଇ ଦେ। ପୁରା ପୋଲିସ ଫୋର୍ସ ଆସି ପହଞ୍ଚିଗଲାଣି। କ'ଣ ଗୋଟେ ଗଣ୍ଡଗୋଳ ଷ୍ଟ୍ରାଇକ୍ ହେଇଛି। ମାମୁଁ ଆସିଗଲେ।
ସେଇଟାକୁ।
ତ ଭାଇମାନେ, ସେପଟରେ ରାସ୍ତା ବନ୍ଦ ଥିଲା, ପୁରା ଷ୍ଟ୍ରାଇକ୍ କରିଛନ୍ତି ହେଲା। ପୁରା ପୋଲିସ ଫୋର୍ସ ଆସି ପହଞ୍ଚନ୍ତି। କ'ଣ ଦେଖିବା, ସେଟା ଖୋଲା ହେବ। କିନ୍ତୁ ଆମେ ଏବେ ଅଲଗା ରୁଟ୍ରେ ବୁଲିକି ଯାଉଛୁ। ଗୋଟେ ଅଲଗା ରୁଟ୍ ମାନେ ପାଖାପାଖି 2 କିଲୋମିଟର ଅଧିକା ହେବ, କିନ୍ତୁ ବୁଲିକି ଯାଉଛୁ। କି ଗାଁରେ ଭାଇ ଯାଉଛୁ ଭାଇ, ଆମେ ଯାଉଛୁ, ଆମେ ଯାଉଛୁ। ଏ ଭାଇ ରେ, କୁଆଡ଼େ ଗଲେ?
କେ ଇଆଡ଼େ ଇଆଡ଼େ କୁଆଡ଼େ କିଏ କିଏ ଗଲା? ହଁ, ପିଲା କୁଆଡ଼େ ଗଲେ? କୁଆଡ଼େ ଗଲେ? ଏଇପଟେ ଏଇପଟେ। ଏ ଗାଁ ରୋଡ଼ରେ ଚଲେଇବା ମଜା କିଛି ଅଲଗା, ମାନେ ଯେଉଁ ରିଆକ୍ସନ୍ ମିଳୁଛି ସେଟା ଆପଣଙ୍କ ହାଇୱେରେ ଦେଖିବାକୁ ମିଳିବନି ରିଆକ୍ସନ୍ ଗୁଡ଼ା। କିଟା କି ଘର ବି? ଚାଲ, ଭଲ ଲାଗୁଛି ନା ବିଲ୍ଡିଂଟା? ମସ୍ତ ଲାଗୁଛି। ଟାଉନ୍ ଆଇଲେ ଯାଜପୁର, ଯାଜପୁର ଆଜ୍ଞା। ଓହୋ ଭାଇମାନେ, ଫାଇନାଲି ଆସିକି ଆମେ ପେଣ୍ଠରେ ପହଞ୍ଚିଗଲୁ ହେଲା। ପେଣ୍ଠଟା ସି ବିଚ୍, ପୁରା ସମୁଦ୍ର ଦେଖିପାରୁଥିବେ, ପୁରା ମାନେ କ'ଣ ଗୋଳିଆ ପାଣି, ଜାଣିପାରୁନି କ'ଣ ଗୋଳିଆ ପାଣି ଆସୁଛି। ଆଉ ଆମ ରାଇଡ଼ର ସବୁ ଆଗରେ ଅଛନ୍ତି, ଆଉ ମୁଁ ତାଙ୍କ ପଛରେ ଯାଉଛି। ମାନେ ମୁଁ ଟିକେ ସୁଟ୍ଟା କରୁଥିଲି, ସେଥିପାଇଁ ଲେଟ୍ ହେଇଗଲା। ଭଲ ଜାଗା ନା। ଲାଇନ୍ ଅପ୍, ଲାଇନ୍ ଅପ୍ କରିଦିଅ। ଏଠି ସମୁଦ୍ର କୂଳରେ ପହଞ୍ଚିଲା ପରେ ଆମ ପିଲାମାନେ କିଛି ଫଟୋଗ୍ରାଫି କରୁଛନ୍ତି ଏଠି ହେଲା, ହିମାଳୟନ ଧରିକି। ଏଠି ଗୋଟେ ପରିବାର ନେଇକି ଜଣେ ବୁଲୁଛି ଆରାମ ନେଇକି। ଆକ୍ଚୁଆଲି ଏଠି ବାଲି ଷ୍ଟ୍ରଙ୍ଗ ହେଲା, ଉପର ଅପେକ୍ଷା ଏ ଓଦା ଷ୍ଟ୍ରଙ୍ଗ ବାଲି। ଏଠି ଚକା ସ୍ଲିପ୍ ଚାନ୍ସ ନାହିଁ, କିଛି ଦବିବ ନାହିଁ। ଆଉ ଏଠି ଫଟୋଗ୍ରାଫି ଚାଲିଛି ଆମ ଭାଇଙ୍କର। ଗାଡ଼ି ଆସିଛି, 11ଟା ଗାଡ଼ି ଆସିଛି ଆକ୍ଚୁଆଲି। ତା ଭିତରେ ହିମାଳୟ ସବୁଠୁ ବଡ଼ ଗାଡ଼ିଟା ଏଇଟା ଆସିଛି। ଦେଖା କେମିତି ଆସିଲା ଫଟୋ। ଏ ବଢ଼ିଆ ଫଟୋ ଆସିଛି। ଆଉ ବ୍ଲର୍ ହେଇଯାଉଛି।
ବ୍ଲର୍ କଲେ ବ୍ଲର୍।
ଆଇଫୋନ୍ ଦବ ନା କ'ଣ? ବଢ଼ିଆ ଆସିଛି। ଜୁଆର ଅଛି, ମାନେ ପୁରୀ ସମୁଦ୍ର ଭଳିଆ ଏତେ ମାନେ ଜୁଆର ସେତିକି ନାହିଁ, ବହୁତ କମ୍ ଜୁଆର ଆସୁଛି। ବାକି ସମୁଦ୍ର ଶାନ୍ତ ପୁରା ଅଛି। ମାନେ ଯେତେ ଭିତରେ ଯାଇକି ଭିତରେ ବହୁତ ମାନେ ବହୁତ ବାଟ ମାନେ ଜୁଆର ଆସୁଛି। ଏଠି ସାଇଡ଼୍ ଜୁଆର ଆସୁଛି ମାନେ ଘରରେ, ବାକି ଜୁଆର ପ୍ରାୟ ନାହିଁ, ସମୁଦ୍ର ଶାନ୍ତ। ଆଉ ଏଇଭଳିଆ ଗୋଟେ କିଛି ଭ୍ୟୁ ପଏଣ୍ଟ। ଏଠି ରୋଷେଇବାସ କରିବା ପାଇଁ ଆମର ଯେଉଁ ଅଛି ସବୁ ଭ୍ୟୁ ପଏଣ୍ଟ ସବୁ ଅଛି। ଆମର ଯେଉଁ ସବୁ ଘର ହେଇଛି, ସେଠି ଆମେ ରୋଷେଇ କରିପାରିବେ। ଆମେ ଷ୍ଟାର୍ଟିଂ ପଏଣ୍ଟ ସେ ଘର ମାନେ ରୋଷେଇ କରିପାରିବେ, ରୋଷେଇ କରିବା ଜାଗା ଅଛି। ନହେଲେ ଇଆଡ଼େ ବହୁତ ପବନ ଦେଉଛି, ରୋଷେଇ କରିହେବନି। ଆଉ ହେଇଛି ହେଲା, ଆମେ ପାର୍କିଂ କରୁଛୁ ଏଠି। 11ଟା ଗାଡ଼ି ଆସିଛି। ଆଉ ଆମେ ଯେଉଁ ପିଲା ଆସିଛୁ 2 3 4 5 6 7 8 9 10, ଆମେ 11 ଜଣ ଆସିଛୁ, 11ଟା ଗାଡ଼ି ନେଇକି ଆସିଛୁ ହେଲା। ଆଉ ଫଟୋଗ୍ରାଫି ଚାଲିଛି। ମୁଁ ବି ଏଠି ଫଟୋ ଦୁଇଟା ତିନିଟା ଉଠେଇଲି ଫଟୋ, ଯେଉଁଟା ଆମ ଇନଷ୍ଟାଗ୍ରାମ ଦେଖିବାକୁ ମିଳିଯିବ। ସମୁଦ୍ର ଟିକେ ଦେଖିଲେ ଲାଗେ ଏମିତି, ମାନେ ଆକାଶ ମୁଣ୍ଡ ଯେଉଁଠି ସମୁଦ୍ର ମାନେ ଲାଷ୍ଟ ସେଇଠି ଏମିତି ଲାଗେ। ମାନେ ହିମାଳୟନ ଧରିକି ୟା ଭିତରେ ପଶିବା ଗୋଟେ ମାନେ ଗୋଟେ ଭିଉ ମିଳିଗଲା। ସମସ୍ତେ ପଶିକି ସେଠି ମାନେ ଭିଡ଼ିଓ ବନୁଛନ୍ତି ପୁରା। ଦେଖ, ସେ ପିଲା ହିମାଳୟନ ବସିକି ହିମାଳୟନ ଧରିକି ପାଣି ଛାଟିବ ଏସ୍। ତ ଯାହା ବି ମୁଁ ବି ଗୋଟେ ଭିଡ଼ିଓ ପବନ ଦେଇଛି, ଆପଣ ଦେଖିବେ, ଇନଷ୍ଟାଗ୍ରାମ ଦେଖିବେ। ତେଲ ତ ଆଉ ଅଛି ନା? ତେଲ ଅଛି ନା ଆଉ? ଚલો। ଜିଟି ଗାଡ଼ି ସମସ୍ତେ ମାନେ ନା, ସବୁ ସମସ୍ତେ ମାନେ ଗାଡ଼ିଟା ହେଇଛି ଭଳିଆ।
ଦେଖିବା, ଯେଉଁ ରୁଟ୍ରେ ଆମେ ଆସିଥିଲୁ ସେ ରୁଟ୍ରେ ନ ଯାଇକି ଅଲଗା ରୁଟ୍ରେ ଯିବା। ଆକ୍ଚୁଆଲି ଅଲଗା ରୁଟ୍ରେ ଗଲେ ଟିକେ ମଜା ଅଲଗା। ଏପଟ ସାଇଡ଼୍ରେ ରହିଲେ ଆମର ବିଲ ରହିଲା, ହେଲା ଚାଷବାସ ଚାଲିଛି। ଏପଟ ସାଇଡ଼୍ ସମୁଦ୍ର। ଏଇଟା ହେଉଛି ବନ୍ଧ ଅଛି ଗୋଟେ। ଖାଲି ଚାଲ ଯିବା। ତ ଯାହା ବି ହଉ, ରାଇଡ଼୍ ଆମର ମାନେ ସୁରୁଖୁରୁରେ ହେଇଗଲା, ସମସ୍ତେ ପୁରା ହାପି। ଆଉ ଏଇଟା ଗୋଟେ ଗାଁ ରାସ୍ତା ଅଛି ହେଲା, ମାନେ ଏଠିକି ଆସିବାକୁ ହେଲେ କମ୍ପଲସରି ଆପଣ ଗାଁ ରାସ୍ତା ମାନେ ଏଇ ରୋଡ଼ରେ ଯିବାକୁ ପଡ଼ିବ। ମାନେ ଏଇଟା ହେଉଛି ତା'ର ମେନ୍ ବାଟ, ତ ଏଇଠିକି ଆପଣଙ୍କୁ ଲାଷ୍ଟ ଆସିବାକୁ ପଡ଼ିବ। ତ ରାସ୍ତା ବହୁତ ବଢ଼ିଆ। ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ ତ ବାଇକ୍ ନେଇକି ଆସିପାରିବେ, ଅଟୋ ନେଇକି ଆସିପାରିବେ, କାର୍ ନେଇକି ଆସିପାରିବେ, ମାନେ ଯେକୌଣସି ଗାଡ଼ିରେ ଆସିପାରିବେ ଏଠି, କାହିଁକିନା ରାସ୍ତା ଏଠି ପୁରା କମ୍ଫର୍ଟେବଲ୍ ରାସ୍ତା, ବହୁତ ବଢ଼ିଆ ରାସ୍ତା ଅଛି। ଆଉ ରାସ୍ତାର କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଯେଉଁଠି ଗଣ୍ଡଗୋଳ ହେଉଥିଲା ଏଠି ଆମର ସେପଟେ ଗାଡ଼ି ଛାଡ଼ିଲେନି, ଗାଡ଼ି ଷ୍ଟ୍ରାଇକ୍ ଥିଲା, ତ ସେପଟେ ଆମେ ଆସିପାରିଲୁନୁ। ବାକି ଆଉ ରାସ୍ତା ବଢ଼ିଆ ଅଛି। ଆପଣ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଡାଇରେକ୍ଟ ଆମ ଏଇ ଲୋକେସନ୍ ଦେଖେଇଦେବ, ପେଣ୍ଠ ସି ବିଚ୍। ନହେଲେ ଆପଣ ପଚାରିକି ବି ଆସିପାରିବେ। ଚଲୁଛନ୍ତି ଜିଟି, ମାନେ ଗାଡ଼ିଟାକୁ ତିନି ଜଣ ଚଲେଇଲେଣି। ଫାର୍ଷ୍ଟ ଜଣ ନେଇକି ଯାଇଥିଲା, ସେକେଣ୍ଡ ଭାଇ ଚଲେଇଲେ, ଥାର୍ଡ଼ରେ ଏଇ ଚଲାଉଛନ୍ତି। ଯାହା ବି ହଉ, ରାସ୍ତା କିନ୍ତୁ ବହୁତ ବଢ଼ିଆ ଅଛି, ରାସ୍ତା ଅଛି। ଏପଟେ ଗୋଟେ ପୋଖରୀ ରହିଲା, ଏପଟେ ପୁରା ଟର୍ଣ୍ଣିଂ ପୁରା ରହିଛି, ପୁରା ରେଡ଼ିୟସ୍ ଟର୍ଣ୍ଣିଂ ରହିଛି, ପୁରା ଲିନ୍ କରି କାଟିବେ। ଆବେ ସାଲେ କାଉଇସ୍।